ଆସି ମଝିରେ ପଶିଗଲେ ତ କୁଆଡ଼େ ଯାଇ ଏଠି କେବେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇଲି ଅବଦୁଲ ଭାଇଙ୍କ। ସେ ଗୁଲୁଗୁଲା ଛାଣୁଛନ୍ତି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରବଳ ଜୋରରେ କୁହୁଡ଼ି ହେଇଛି ଭୁବନେଶ୍ୱରରେ, ବାହାରକୁ ଯାଇ ହେଉନି। ସମୟ ବର୍ତ୍ତମାନ ପାଇଁ 9ଟା ହେବ। ତ ଜୋରରେ ଭୋକ ଲାଗିଲାନି, ତ ଖାଇଦେବା। ମୁଁ ଏଠି ବିସ୍କୁଟ, ଚୁଡ଼ା, କଦଳୀ ନେଇଛି। ଖାଇଦେଇକି ଚୂଳ ଗୁରା ବଢ଼ିଯାଇଛି, ଟିକେ ସେଲୁନ୍ ଯିବା, କାଟିବା ଚୂଳ। କୁହୁଡ଼ି ଫୁଡ଼ି ଟିକେ କମିଗଲା, ଟିକେ ଖରା ପଡ଼ିଲା। ତ ମୁଁ ଆସିଲି, ବର୍ତ୍ତମାନ ସେଲୁନ୍କୁ ଯାଉଛି, ଚୂଳ ଫୂଳ କାଟିକି ଟିକେ ଆସିବା। ଚୂଳ ଗୁରା ବଢ଼ିଯାଇଛି, ସେଲୁନ୍ ଯାଉଛି, ଚୂଳ ଟିକେ କାଟିକି ଆସିବା। ଫାଇନାଲି ଆସି ସେଲୁନ୍ରେ ପହଞ୍ଚିଗଲି, ଚୂଳ କାଟିଦେବା। ବର୍ତ୍ତମାନ ଚୂଳ କାଟିକି ରୁମ୍କୁ ଯାଉଛି। ରୁମ୍ରେ ଯାଇକି ଗାଧେଇ ପାଧେଇକି ଡ୍ୟୁଟି ଯିବି। ଯାଉଛୁ ଆମେ ଶାବଳ ପାଇଁ ଅବଦୁଲ ଭାଇଙ୍କ ଘରକୁ। ତ ପାଣି ପାଇପ୍ ଫାଟି ଯାଇଛି, ସେଟା ରିପେୟାରିଂ ହେବ, ଶାବଳରେ ଖୋଳାଖୋଳି ହେବ।
ଏସବୁ ରାସ୍ତା ଯେମିତି ଆମ ଗାଁ ରାସ୍ତା ଭଳି ଲାଗୁଛି। ଅବଦୁଲ ଭାଇର ମୋର ଯାଉଛୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ।
ଏପଟ ସାଇଡ଼୍ ଟୋଟାଲି ଗାଁ ଭଳିଆ ଲାଗୁଛି। ଗଲାବେଳକୁ ଏ ରୋଡ଼ରେ ଯେମିତି ଲାଗୁଛି ଆମ ଗାଁ ସାଇଡ଼୍, ଗାଁ ଘର ହେଲା ଭଳିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ରାସ୍ତା। ଅବଦୁଲ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଆଉ ଅଳ୍ପ ବାଟ ରହିଲା ଅବଦୁଲ ଭାଇଙ୍କ ଘର, ଆମେ ପହଞ୍ଚିବୁ।
ଏସବୁ ଯେମିତି ଲାଗୁଛି ଆମ ଗାଁ ରାସ୍ତା ଭଳିଆ, ଖାଲି ଟର୍ଣ୍ଣିଂ, ତା ସହିତ ହମ୍ପସ ବି ରହିଛି, ଆପଣମାନେ ଦେଖିପାରୁଥିବେ।
ଏସବୁ ରୋଡ଼ରେ ଖାଲି ଟର୍ଣ୍ଣିଂ ଉପରେ ଟର୍ଣ୍ଣିଂ। ଅବିକା ଟିକେ ମାର୍କେଟ ଉପରକୁ ପଳେଇ ଆଇଲୁ।
ଅବିକା ଟିକେ ମାର୍କେଟ ଉପରକୁ ଆସିଲୁ, ଟିକେ ରାସ୍ତା ଭଲ ଆସିଲା।
ମାର୍କେଟ ଉପରକୁ ପଳେଇ ଆଇଲୁ, ମାର୍କେଟ ଦେଇକି ଯିବୁ। ଏପଟ ସାଇଡ଼୍ କେବେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇଲି ଅବଦୁଲ ଭାଇଙ୍କ ସହିତ। ଏପଟ ସାଇଡ଼୍ ବହୁତ ସୁନ୍ଦର ଲାଗୁଛି, ଯେମିତି ଗାଁ ଭଳିଆ ଲାଗୁଛି ମୋତେ, ଗାଁ ମାର୍କେଟ ଭଳିଆ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଅବଦୁଲ ଭାଇଙ୍କ ଘର ପାଖରେ। ଗଛର ପତ୍ର ସବୁ ଝଡ଼ିଗଲାନି ଆସ୍ତେ ଆସ୍ତେ, ତଥାପି ବହୁତ ସୁନ୍ଦର ଲାଗୁଛି। ଏ ରାସ୍ତା ସାଇଡ଼ରେ ଯେଉଁ ଗଛ ଲାଗିଛି, ପତ୍ର ସବୁ ଝଡ଼ିଗଲାନି। ସେପଟ ସାଇଡ଼ରେ ଯେଉଁ ଅଛି ଗଛ, ପତ୍ର ତ ଅଛି। ଏପଟେ ଯେଉଁ ଅଛି କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ଗଛର ପତ୍ର ସବୁ ଝଡ଼ିଯାଇଛି।
ଯାହା ଏପଟ ସାଇଡ଼ରେ ବହୁତ ସୁନ୍ଦର ମନ୍ଦିର ଅଛି, ମୁଁ ଜାଣିନଥିଲି।
ଫାଇନାଲି ଆମେ ରୁମକୁ ଫେରୁଛୁ। ଏ ରାସ୍ତା ଦେଇ ଯାଇଥିଲୁ ଆମେ, ଫେରିଲା ବେଳକୁ ଏ ରାସ୍ତା ଦେଇ ଫେରୁଛୁ। ସାଇଡ଼ରେ ସବୁ ଗଛ ଲାଗିଛି, ଗେଟ୍ ଅଛି।
ଆସିକି ଆମ ରୁମ୍ ପାଖାପାଖି ହେଇଗଲୁ। ଆମ ରୁମ୍କୁ ଯାଉଛୁ। ଅବଦୁଲ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି।
ଫାଇନାଲି ଆସି ଆମ ରୁମ୍ ପାଖାପାଖି ପହଞ୍ଚିଗଲୁ। ତ ପାଣି ପାଇପ୍ଟା ଫାଟି ଯାଇଛି, ଖୋଳା ହେଇକି କାମ ହେବ, ମିସ୍ତ୍ରୀ ଆଇଛନ୍ତି। ଦେଖିପାରୁଥିବେ, ଫାଇନାଲି ଆସି ମୁଁ ଡ୍ୟୁଟିରେ ପହଞ୍ଚିଗଲି। ଏପଟେ ଆମର ଗୁଡୁ ସେ ଗୁଲୁଗୁଲା ଛାଣୁଛନ୍ତି। ପୁରା ଗାଁରେ ଯେମିତି ଦେଶୀ ଦୋକାନରେ ମିଳେ ଗୁଲୁଗୁଲା, ସେଇ ଟାଇପ୍ର ଦେଶୀ ଗୁଲୁଗୁଲା ଛାଣୁଛନ୍ତି। ଏଇନା ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟ ଭିତରେ ଷ୍ଟାଫ୍ ମାନେ ଆସିବେ, ଗୁଲୁଗୁଲା ସବୁ ଖାଇବେ। ଏଇ ଛାଣିଲେ ଆପଣମାନେ ଦେଖିପାରୁଥିବେ। ଏଇ ଗୁଲୁଗୁଲା ଦେଖିକି ମୁଁ ଭାବୁଛି ଆମ ଗାଁ ଦୋକାନର ଗୁଲୁଗୁଲା। ଗୁଲୁଗୁଲାକୁ ଘୁଗୁନି ଖିଆ ହବ। ଆଉ ମାନବ ବୁଝୁଛି ତାଙ୍କର ମାଲିକ କତିରୁ ଟଙ୍କାରେ କେଇଟା ଗୁଲୁଗୁଲା ଦିଆହବ। ଗୋଟାକ 5 ଟଙ୍କା। ମାଲିକ ଏଠି କହିଲେନି ଗୋଟାକ 5 ଟଙ୍କା। ଫ୍ରେଣ୍ଡସ୍, ରାତି 11ଟା 15 ହେବ, ଆମର ଡ୍ୟୁଟି ସରିଯାଇଛି। 3 ଦିନ ହେଲା ଆମେ ଭାବୁଛୁ ଇନଷ୍ଟାଗ୍ରାମ କରିବୁ ବୋଲି ରାତିରେ। ତ ଭଲ ଗୀତ ଦୁଇଟା ତିନିଟା ବାଛିକି ରଖିଛୁ, ଅଥଚ ଟାଇମ୍ ହେଉନି। ଆଜି ଟିକେ ଫାଙ୍କା ମିଳିଲା, ଆମେ ଦୁଇ ଜଣ ଯାଉଛୁ, ଟୁକୁନାର ମୋର, ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବୁ। ତ ଲାଇଟ୍ କିଛି କଟିଯାଇଛି, ଭଲ ଭାବେ ଆସୁନି, ତଥାପି ଭଲ ଦେଖାଯାଉଛି ଟିକେ ଟିକେ। ଏଇ ସାଇଡ଼୍ରେ ଆମେ ବନେଇବୁ ଭିଡ଼ିଓ ଭାବିଛୁ। ଆଉ ରାସ୍ତା ବି ସୁନସାନ ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଅଳ୍ପ ଅଳ୍ପ ଯାଉଛି।
ଆଉ ଏପଟେ ତ ବର୍ଡ଼ର ଲାଇଟ୍ ଲାଗିଛି। ଏଇଠି ଆମେ ଭିଡ଼ିଓ କରିବୁ ଭାବୁଛୁ, ଇନଷ୍ଟାଗ୍ରାମ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ। ତ ଆମେ ଦୁଇ ଜଣ ସୁଟିଂ କରିଲା ଭିତରେ ବାବାଇର ଅବଦୁଲ ସାର୍ଙ୍କର ଆସି ମଝିରେ ପଶିଗଲେ। ତ କୁଆଡ଼େ ଯାଇଥିଲେ ବୁଲିବାକୁ। ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ ତ ଦୁଇଟା ଖଣ୍ଡ ବନେଇଛୁ, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରେ କୁହୁଡ଼ି ପଡ଼ୁଛି, ତ ଭିଡ଼ିଓ ଟିକେ ଭଲ କ୍ଲିଅର୍ ଦେଖାଗଲାନି, ସେଥିପାଇଁ ଆମେ ଆଉ ଭିଡ଼ିଓ କଲୁନୁ। ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଯାଉଛୁ। ପ୍ରବଳ କୁହୁଡ଼ି ପଡ଼ୁଛି, ଆପଣ ଦେଖିପାରୁଥିବେ ସାଇଡ଼ରୁ।